ସୋସିଆଲ ମିଡିଆରେ ପ୍ରସାରଣ ହେଉଥିବା ଖବରର ସତ୍ୟାସତ୍ୟ କେତେ? ଏନେଇ ମୁହଁ ଖୋଲିବେ କି ବାବୁସାନ ଏବଂ ପ୍ରକୃତିଙ୍କ ପରିବାର ଲୋକେ? ପ୍ରକୃତି ମିଶ୍ରଙ୍କ ସପକ୍ଷରେ ବାବୁସାନ ଏକ ଭିଡିଓ ଜାରି କରିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଆହୁରି ବଢ଼ିଯାଇଛି। କୋଉଠି ନା କୋଉଠି ବାବୁସାନଙ୍କ ପ୍ରଶଂସକଙ୍କ ମନକୁ ଏକଥା ଆସୁଛି ଯେ ପ୍ରକୃତି ଏବଂ ବାବୁସାନ ଗୋଟିଏ ହୋଟେଲରେ ଏକାଠି ରହୁଥିଲେ। ବୋଧେ ସେଇଥିପାଇଁ ବାବୁସାନଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ଭିଡିଓ ଜାରି କରି କହିଥିଲେ, ଆମ ଭାଇଙ୍କୁ ଛାଡ଼ିଦିଅ ପ୍ରକୃତି ମ୍ୟାଡାମ। ଆଉ କିଏ କିଏ କହିଥିଲେ, 24 ଘଣ୍ଟା ସମୟ ଦିଆଗଲା, ଆମ ଭାଇଙ୍କୁ ଛାଡ଼ିଦିଅ ପ୍ରକୃତି। ବାବୁସାନଙ୍କ ପ୍ରଶଂସକ କେମିତି ଏତେ ଦୃଢ଼ତାର ସହ କହୁଛନ୍ତି ଯେ ବାବୁସାନ ଏବଂ ପ୍ରକୃତି ଏକାଠି ରହୁଥିଲେ?
ଏ ପ୍ରକୃତି ମିଶ୍ର, ଆମେ ଜାଣିଛୁ ତୁ ଗୋଟେ ସୁପରଷ୍ଟାର ଆଉ ଗୋଟେ ଅଭିନେତ୍ରୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଗୋଟେ ହିରୋକୁ ବଦନାମ କରିଛୁ, ସମାଜରେ ତାକୁ ଅପମାନ କରିଛୁ। ତୁ ଯେଉଁଠି ବି ରଖିଛୁ ଭାଇକୁ 24 ଘଣ୍ଟା ଭିତରେ ଛାଡ଼, 24 ଘଣ୍ଟା ପ୍ଲିଜ୍ ପ୍ରକୃତି ମିଶ୍ର, ପ୍ଲିଜ୍ 24 ଘଣ୍ଟା ଭିତରେ ଭାଇଙ୍କୁ ଛାଡ଼। ବହୁତ ଦୁଃଖ ଲାଗୁଛି ଆଜି, ବହୁତ ଦୁଃଖ ଲାଗୁଛି। ବାବୁସାନ ଭାଇ ଆଉ କିଏ କହୁଛନ୍ତି ଆଉ ତାଙ୍କ ଫିଲ୍ମ ସୁପରହିଟ୍ ହେବନି, କିଏ କୁହନ୍ତି ଆଉ କ୍ୟାରିୟର ବ୍ଲାକମେଲ୍ ହେଇଗଲା, ବର୍ବାଦ ହେଇଗଲା। ସବୁ ସେଇ ପ୍ରକୃତି ମିଶ୍ରଙ୍କ ଯୋଗୁଁ। କ'ଣ ଲାଭ ପାଇଲ ଭାଇର ଜୀବନକୁ ନଷ୍ଟ କରି? କ'ଣ ଲାଭ ପାଇଲ? କେତେ ଖୁସିରେ ସବୁ ଥିଲୁ ଆମେ ଭାଇକୁ ଆସିବା ବାଟକୁ। ବହୁତ।
ଠିକ୍ ଏତିକି ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ବାବୁସାନ ଏବଂ ପ୍ରକୃତି ମିଶ୍ର ଏକାଠି ବୁଲାବୁଲି କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଘଟଣାର ସତ କେତେ ମିଛ କେତେ ଜଣାପଡ଼ିନି, ତେଣୁ ପୁରା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାଟା ଠିକ୍ ମନେ କରୁନୁ। କିନ୍ତୁ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ କହିଥିଲେ ଯେ ଚେନ୍ନାଇରେ ବାବୁସାନଙ୍କ ସହ କଥା ହୋଇଥିଲେ। ମାତ୍ର ଏହି ପଦେ କଥା ବାବୁସାନଙ୍କ ପ୍ରଶଂସକଙ୍କୁ ଆହୁରି କନଫ୍ୟୁଜ୍ କରିଛି। Bureau report, Odisha Reporter.